ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସକାଳର କାମ ସବୁ ସରିଗଲାଣି। ଆଉ ଆଜି ତ ଏତେ ଜୋରରେ ବର୍ଷା ହେଉଛି, ଲଘୁଚାପ ବର୍ଷା ଯେ ଆଜି ଛେଚୁଛି ବର୍ଷା ପକାଇକି। ଆଉ ଠାକୁର ପୂଜା ବି ମୋର ସରିଗଲାଣି। ଏବେ ମୋର ଗୋଟେ ବାଲି ତୃତୀୟାରେ ନଡ଼ିଆ ଭୋଗ କରିଥିଲି, ସେ ନଡ଼ିଆଟା ଥୁଆ ହେଇଥିଲା। ଆଉ ବାକି ଫାଳେ ନଡ଼ିଆ ମିଶେଇକିରି ମୁଁ ଟିକେ ଭାବିଛି ଆଜି ଚୁଡ଼ା ଘଷା ଟିକେ କରିବି, ଚୁଡ଼ା ଘଷା କରିଦେବି। ଆଉ ରାତିର ଡାଲମା ବଳି ଯାଇଥିଲା, ତାକୁ ମିଶେଇକିରି ଚୁଡ଼ା ଘଷା ଡାଲମା କରିକି ଆମେ ଖାଇବୁ। ମୁଁ ଏବେ ସେଇ ନଡ଼ିଆରେ, ମୁଁ ଭୋଗ ନଡ଼ିଆରେ, ମହାଦେବଙ୍କ ଭୋଗ ନଡ଼ିଆରେ ମୁଁ ଚୁଡ଼ା ଘଷା କରିବି। ଆମେ ସମସ୍ତେ ଚୁଡ଼ା ଘଷା ଡାଲମା ଖାଇବୁ। ମୁଁ ଟିକେ ଅଧିକା କରି ଚୁଡ଼ା ଘଷା କରିଦେଇଛି, ଦ୍ୱିପହରକୁ ବି ଏଇ ଚୁଡ଼ା ଘଷା ଖାଇବୁ। ଆଉ ସନ୍ଧ୍ୟା ହେଲେ ଆମେ ଖୁଦୁରୁକୁଣୀ ଭୋଗ କରିବାକୁ ଯିବୁ ଆମ ପୁରୁଣା ଘରକୁ। ପୁରୁଣା ଘରେ ଆମର ଖୁଦୁରୁକୁଣୀ ବସୁଛନ୍ତି, ଆଉ ଗଣେଶ ପୂଜାରେ ଗଣେଶ ବସୁଛନ୍ତି, କୁମାର ପୂର୍ଣ୍ଣିମାରେ ଲକ୍ଷ୍ମୀ ମଧ୍ୟ ବସୁଛନ୍ତି। ଏବେ ଖୁଦୁରୁକୁଣୀ ବସୁଛନ୍ତି, ଖୁଦୁରୁକୁଣୀ ପୂଜା ହେଉଛି। ଆମେ ଆଜି ରବିବାରେ ଆଜି ଝିଅ, ମୁଁ, ପୁଅ ସବୁ ମିଶିକିରି ଯାଇ ଖୁଦୁରୁକୁଣୀ ପୂଜା କରିକିରି ଘରକୁ ଆସିବୁ। ଆସିଲେ ଏବେ ଚୁଡ଼ା ଘଷାଟା ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି।
और गाइस, उसके पास कोई भी महंगा डिवाइस नहीं है, उसके पास सिर्फ बैकपैक और किसी के दो मोबाइल हैं और मोबाइल का इस्तेमाल।
ପଡ଼ିବ ତଳେ। ରଖ ରଖ ରଖ, ଅଳ୍ପ ରଖ। ଫ୍ରେଣ୍ଡସ୍, ଏବେ ମୋର ଚୁଡ଼ା ଘଷା ହେଇଗଲା। ଆଉ ତାପରେ ଏଠି ଦେଖିଛି ଖିସମିସ୍, ଖିସମିସ୍ ରଖିଛି, ପକେଇଲି। ଆଉ ଏଠି ଗୋଲମରିଚ ଗୁଣ୍ଡ ଟିକେ, ଅଳେଇଚ ଗୋଲମରିଚ ଗୁଣ୍ଡ ପକେଇ ଦେଇକିରି ଭଲ କରି ବସି ଦେଉଛି ଏଠି। କେମିତି ଚୁଡ଼ା ଘଷାଟା ହେଲା ମୁଁ କହିଲିନି, ମୁଁ ଏବେ କହିଦେଉଛି କେମିତି ଚୁଡ଼ା ଘଷାଟା ହେଲା। 3 ଫାଳ ନଡ଼ିଆରେ 250 ଗ୍ରାମ ଚିନି ନେଇଛି, ଆଉ ଗୋଲମରିଚ ଗୁଣ୍ଡ ଟିକେ, ଅଳେଇଚ ଗୋଲମରିଚ ଗୁଣ୍ଡ, ଖିସମିସ୍ ଟିକେ ନେଇଛି। ଆଗ ନଡ଼ିଆ କୋରେଇ ଦେଲି 3 ଫାଳ ଯାକ, ତାପରେ ଚିନିକି ମିଶେଇ ଦେଲି। ସବୁବେଳେ ନଡ଼ିଆ ଆଉ ଚିନି ଭଲକରି ଘଷିଦେବ, ମେଲ୍ଟ ହେଲା ପର୍ଯ୍ୟନ୍ତ। ଚିନି ଭଲକରି ନଡ଼ିଆ ଚିନି ଘଷି ହେଇଗଲା ପରେ, ମେଲ୍ଟ ହେଇଗଲା ପରେ ଚିନି, ତାକୁ ଚୁଡ଼ା ପକାଇବ। ଚୁଡ଼ା ପକେଇକିରି ଭଲକରି ନଡ଼ିଆ ଚିନି ଦେଇକିରି ଘଷିବ। ନଡ଼ିଆ ଚିନି ଚୁଡ଼ା ପକେଇକି ଏମିତି ଭଲକରି ଘଷିବ। ଭଲକରି ଘଷିଲା ପରେ ଚିନିଟା ଭଲକରି ମେଲ୍ଟ କରିକି ଚୁଡ଼ା ଦେହରେ ମିଶିଯିବ। ନଡ଼ିଆ ଗୋଟେ ଥିଲା ମୋର, ବାଲି ତୃତୀୟାକୁ ଗୋଟେ ମାଧବ ପାଖରେ ଭାଙ୍ଗିଥିଲି ବୋଲି ସେ ଗୋଟେ ନଡ଼ିଆ ଥୁଆ ହେଇଥିଲା। ଆଉ ବାକି ଫାଳଟେ ମିଶେଇକିରି ମୁଁ ଚୁଡ଼ା କଲି, ଚୁଡ଼ା ଘଷା କରିଦେଲି। ଆଉ ଫୋପଡ଼ା ହେବ କାହିଁକା, ଫୋପଡ଼ା ହେବ କାହିଁକି, ମୁଁ ସେଥିପାଇଁକା ଚୁଡ଼ା ଘଷା ଟିକେ। ଆଜି ଖୁଦୁରୁକୁଣୀ ରବିବାର ଅଛି, ଝିଅର ଉପାସ ଅଛି, ସେଥିପାଇଁକା ରାତିରୁ କାଲି ଡାଲମା ଟିକେ ବଳି ଯାଇଥିଲା। ଆଉ ସକାଳେ ଆମେ ଚୁଡ଼ା ଘଷା ଟିକେ ଡାଲମା ଟିକେ ଲଗେଇକି ଖାଇଦେବୁ। ଆଉ ଆଜି ତ ଲଘୁଚାପ ହେଇଛି ଯେ ଆଉ ଘରୁ ବାହାରି ହେଉନି। କାଲି ରାତିରୁ ଚୁଡ଼ା ଆଣିକି ମୁଁ ଘରେ ଥୋଇ ଦେଇଥିଲି। ସକାଳୁ ସକାଳୁ ଖୁଦୁରୁକୁଣୀରେ ଚୁଡ଼ା ଘଷା ଡାଲମା ସବୁ ପିଲା ଖାଇବେ। ଆଜି ବି ପାଗଟା ବର୍ଷା ପାଗ ଦେଇଛି, ଆଉ ବର୍ଷା ପାଗକୁ ଚୁଡ଼ା ଘଷା ଡାଲମା ସକାଳୁ ଖାଇବୁ। ଆଉ ତାପରେ ସନ୍ଧ୍ୟା ବେଳକୁ ଯିବୁ, ଆମ ପୁରୁଣା ଘରେ ଖୁଦୁରୁକୁଣୀ ହେଉଛି, ଖୁଦୁରୁକୁଣୀ ପାଖକୁ ଯିବୁ, ଭୋଗରାଗ ନେଇକି ଯାଇ ସେଠି ପୂଜା କରିକି ଆସିବୁ। ଆଉ ହେଇଗଲା ମୋର ଚୁଡ଼ା ଘଷା, ଦେଖନ୍ତୁ। ଏବେ ଘିଅ ପଡ଼ିଲା ମୋର ଲାଷ୍ଟକୁ। ଆଉ ଟିକେ ପକା।
ଆମର ଏଇଠି ସାଧାରେ କାଢ଼ି ଦେଇଛି ବିନା ଘିଅରେ। ମୋ ଝିଅ ଖାଇବନି, ମୁଁ ଖାଇବିନି ବୋଲି। ଆଉ ଏମାନ ଦୁଇ ଜଣଙ୍କ ପାଇଁକା ଘିଅ ପକେଇକିରି ବସିଲି। ଫ୍ରେଣ୍ଡସ୍, ଏବେ ଆମର ଚୁଡ଼ା ଘଷା ଖାଇବା ଶେଷ ହେଇଗଲା। ସମସ୍ତେ ଚୁଡ଼ା ଘଷା ଖାଇସାରିଲୁଣୁ। ଆଉ ପିଲାମାନେ ବି ସବୁ ଚୁଡ଼ା ଘଷା ଡାଲମା ଖାଇସାରିଲେଣି। ମୋ ହଜବେଣ୍ଡ ବି ଖାଇକି ପଳେଇଲେଣି ଦୋକାନକୁ। ଆଉ ଏବେ ଦ୍ୱିପହର ପାଇଁ ପୁଣି ଟିକେ ଡାଲମା କରିବି। ଚୁଡ଼ା ଘଷା ଟିକେ ଅଧିକା କରିଛି। ଆଉ ଦ୍ୱିପହରେ ଆମେ ଲଞ୍ଚରେ ଖାଇବୁ ଚୁଡ଼ା ଘଷା ଡାଲମା। ଆଉ ମୁଁ ଏବେ ଡାଲମାଟା ଏଇନେ ଯାଉଛି କରିବି। ଡାଲମାଟା କରିସାରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ଡାଲମା ପାଇଁକା ଡାଲି ନେଇଛି, ଲୁଣ, ହଳଦୀ ଆଉ ସବୁ ଗ୍ରୀନ୍ ପରିବା କାଟି ଦେଇଛି। ଏବେ ପ୍ରେସର୍ କୁକର୍ରେ ପାଣି ବସେଇଛି। ପାଣି ଏବେ ତାତିଗଲାଣି। ଏଥିରେ ଡାଲି ପକେଇବି। ଡାଲି, ଲୁଣ, ହଳଦୀ, ପରିବା ସବୁ ପକେଇକି ଡାଲମା କରୁଛି। ମୋର ଡାଲମାଟା ସିଝିଗଲା। ଏବେ ମୁଁ ଫୁଟଣ ବଘାରିବି, ଲଙ୍କା ଫୁଟଣ ସବୁ ବଘାରିବି। ଫୁଟଣ ପକେଇବି। ହେଙ୍ଗୁ ଟିକେ ପକେଇବି। ନଡ଼ିଆ ବି ପକେଇବି। ଏବେ ମୋର ଡାଲମା ରେଡ଼ି ହେଇଗଲା। ମୁଁ ଏବେ ଚୁଲିଟାକୁ ବନ୍ଦ କରିଦେଉଛି। ତାପରେ ଏଠି ବି ଭେଣ୍ଡି ଟିକେ ବସେଇଛି, ଭେଣ୍ଡି ଭଜା ଟିକେ କରିଛି। ମୋ ହଜବେଣ୍ଡ ଖାଇବେ ରୁଟି, ଭେଣ୍ଡି ଭଜା, ଡାଲମା। ଆମେ ଖାଇବୁ ଚୁଡ଼ା ଘଷା ଡାଲମା। ସିଏ ଗୋଟେ ଥର ଚୁଡ଼ା ଘଷା ଖାଇଲେ ଆଉ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରନ୍ତିନି। ସେଥିପାଇଁ ତାଙ୍କ ପାଇଁ ଦ୍ୱିପହରେ ଡାଲମା କରିଛି, ରୁଟି, ଡାଲମା, ଭେଣ୍ଡି ଭଜା। ମୋର ଏବେ ଭେଣ୍ଡି ଭଜା ବି ରେଡ଼ି ହେଇଗଲା। ମୁଁ ଏବେ ଚୁଲି ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଲଘୁଚାପ ବର୍ଷା କାଲି ରାତିରୁ ଲାଗିକି ରହିଛି। ରାତିରୁ ଛେଚୁଛି ବର୍ଷା ଯେ ଆଜି ସକାଳ 12ଟା ବାଜିଲାଣି ପଛକେ ବର୍ଷା ଛାଡ଼ିନି। ବର୍ଷା ସେମିତି ଲାଗି ରହିଛି। ବର୍ଷାକୁ ସବୁ ବାଲକୋନି ଯାକ ଖାଲି ପାଣି ଭର୍ତ୍ତି ସବୁ। ମୋ ଗଛ ପତ୍ର ଗୁଡ଼ାକ ବର୍ଷା ପାଣି ପାଇକି କେଡ଼େ ସୁନ୍ଦର ଗଛ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଡ଼େ ଜୋରେ ବର୍ଷା, ବଡ଼ ଦାଣ୍ଡ ଖାଲି ଭାସିଲା ଆଜି। ଆଜି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭାସିଲାଣି ଆଜି। ଭାସିଲା ଆଜି ପାଣି। ଭାସିଗଲା ଆଜି ବଡ଼ଦାଣ୍ଡ ଆଜି ଆମର।
ମୁଁ ଆଉ ଖୁଦୁରୁକୁଣୀରେ ଯାଇପାରିଲିନି ପୁରୁଣା ଘରକୁ, ଆଉ ଏଡ଼େ ଲଘୁଚାପ ବର୍ଷାରେ। ଆଉ ମୋ ଯାଆକୁ ମୁଁ କହିଦେଇଥିଲି ଟିକେ ଖୁଦୁରୁକୁଣୀ ମଙ୍ଗଳାଙ୍କର ଟିକେ ନାକୁ ଭିଡ଼ିଓ କରିକି ପଠେଇଦେବ ବୋଲି। ସେ ଭିଡ଼ିଓଟା ମୋ ଯାଆ କରିଦେଇଛି, ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି।
ସେ କାହା ସାଙ୍ଗରେ ଆସିଲା କି?
ଏ ଦୀପ ସାଙ୍ଗରେ ଏମିତି ଖେଳନ୍ତି?
ବର୍ଷା ସାଙ୍ଗରେ ଆସିଲାନି ହେରି? ହଁ।
ତମେ ସେଠି କଣ କରୁଛ? ଏଠିକି ଆ।
ବୋଇତ ପଦାର୍ଥ ସରିଲା। ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଳିଲା, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହିଅ ଖବର ସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ। ନିରନ୍ତେ ସେବା କରୁଥିବୁ, କେଳେ ହେଳା ନ କରିବୁ। ତୁମକୁ ଦେଖି କରି ଆମ୍ଭେ ହେଳାରେ ଥିଲୁ ତାମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ଗଣ୍ଠଣି, ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମିତ୍ତ। କେ ବୋଲେ ଅଷ୍ଟରତ୍ନ ତରା, କେ ବୋଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇକି ବୋଲେ ତୋ ପଇ, ମୋ ପାଇଁ ହୀରାର ବନ୍ଧାଇ। କେ ବୋଲେ ବସନ୍ତ ବଦନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ, ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ
ଭାଉଜ ରୋଷେଇ ଘରେ ମଲ୍ଲି ବସ୍ତା ଥିଲା।
କୁଶଳେ ରହିଲେ ସେ ଯାଇ, କୁଶଳ ନିବାସ ବୋଲଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି। ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିର ଦେଲେ। ଯେ ଯାର ଗୁଣ ଯାର ବିଧି, ପୂଜା କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ନାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହାର ମଙ୍ଗଳା ନାମ କରି ଧ୍ୟାନେ।
ତୁଳସୀ ତଳେ।
ଏବେ ଶୁଣ, କହନ୍ତି ପ୍ରଭୁ ବୋଲନ୍ତି ଆରେ ପ୍ରିୟତମା ତୋ ପୋଇରେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।